ସୁଭଦ୍ରା ଯୋଜନା ନେଇ ଏବେ ସମସ୍ତେ ୱେଟ୍ କରିଥିଲେ, କେବେଠାରୁ ଲାଗୁ ହେବାକୁ ଯାଉଛି ସୁଭଦ୍ରା ଯୋଜନା। ଫାଇନାଲି ସବୁ ଅପେକ୍ଷାର ଅନ୍ତ ଘଟିଛି। ଏବେ ଗୋଟେ ଅଫିସିଆଲ ଡେଟ୍ ଡିକ୍ଲେୟାର ହୋଇଯାଇଛି, କେବେଠାରୁ ଲାଗୁ ହେବାକୁ ଯାଉଛି ସୁଭଦ୍ରା ଯୋଜନା ବୋଲି। କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡିଓରେ ପୁରା ଇନଫର୍ମେସନ ମୁଁ ଆପଣଙ୍କୁ ଜଣେଇବାକୁ ଯାଉଛି। ସୁଭଦ୍ରା ଯୋଜନା ବିଷୟରେ ଯାହା ବି କିଛି ନୂଆ ଅପଡେଟ୍ ଆସିଛି, ଆଜିର ଏ ଭିଡିଓରେ ଆପଣ ଜାଣିପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏବେ ଏବେ ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବଡ଼ ଘୋଷଣା ଆସିଛି। ସୁଭଦ୍ରା ଯୋଜନାକୁ ନେଇ ବଡ଼ ସୂଚନା ଦେଲେ ଆମ ମୁଖ୍ୟମନ୍ତ୍ରୀ। ସେପ୍ଟେମ୍ବର 17ରେ ରାଜ୍ୟରେ ଶୁଭାରମ୍ଭ ହେବ ସୁଭଦ୍ରା ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ସୁଭଦ୍ରା ଟଙ୍କା ରିଲିଜ କରାଯିବ। ପ୍ରଧାନମନ୍ତ୍ରୀ ଓଡ଼ିଶା ଆସି ସୁଭଦ୍ରା ଯୋଜନା ଲଞ୍ଚ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯାହାକି ଆପଣ ଏଉଠୁ ଅପଡେଟ୍ ପାଇଯାଇ ପାରୁଥିବେ, ସେପ୍ଟେମ୍ବର 17 ତାରିଖରୁ ରାଜ୍ୟରେ ସୁଭଦ୍ରା ଯୋଜନା ଶୁଭାରମ୍ଭ ହେବାକୁ ଯାଉଛି ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ସୁଭଦ୍ରା ଯୋଜନା ଟଙ୍କା ରିଲିଜ କରାଯିବ। କିଛି ଦିନ ପୂର୍ବରୁ ସୁଭଦ୍ରା ଯୋଜନା ନେଇ ବଡ଼ ବୟାନ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନିଷ୍ପତ୍ତି ଅନୁଯାୟୀ ରାଜ୍ୟର ସବୁ ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନା ଟଙ୍କା, ଏ ନେଇ ମଧ୍ୟ ସୂଚନା କରିଥିଲେ। ସେ କହିଥିଲେ ଯେ ସୁଭଦ୍ରା ଯୋଜନାରେ କ୍ୟାବିନେଟ ମୋହର ବାଜିବା ପରେ ଏହି ଯୋଜନା ଡ୍ରାଫ୍ଟିଂ ଷ୍ଟେଜରେ ଅଛି, ଆସନ୍ତା 100 ଦିନ ମଧ୍ୟରେ ନିଶ୍ଚିନ୍ତ ଭାବେ ଲଞ୍ଚ ହେବ ବୋଲି ସୂଚନା ଦେଇଥିଲେ। ତ ଯେମିତିକି ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ବିବାହିତ ମହିଳାମାନଙ୍କୁ 50,000 ଟଙ୍କାର ଭାଉଚର ବିଲକୁଲ ମାଗଣାରେ ଦିଆ ହେବାକୁ ଯାଉଛି। ଯୋଉ 50,000 ଟଙ୍କାର ଭାଉଚର ଆପଣଙ୍କୁ ମିଳିସାରିବା ପରେ ଆପଣଙ୍କୁ ସେ 50,000 ଟଙ୍କା ଆଉ ଫେରେଇବାକୁ ପଡିବନି, ବିଲକୁଲ ମାଗଣାରେ ମିଳିବ। ଏବେ ତାର ଗୋଟେ ଅଫିସିଆଲ ଡେଟ୍ ଡିକ୍ଲେୟାର ହୋଇସାରିଛି, ସେଇ ଡେଟ୍ରୁ ପ୍ରଧାନମନ୍ତ୍ରୀ ସୁଭଦ୍ରା ଯୋଜନା ଲାଗୁ ହେବାକୁ ଯାଉଛି। ଦେଖନ୍ତୁ, ଏବେ କିନ୍ତୁ ସୁଭଦ୍ରା ଯୋଜନାର କୌଣସି ଅଫିସିଆଲ ୱେବସାଇଟ ଆସିନି, କଣ କଣ ଡକୁମେଣ୍ଟ ଅଫିସିଆଲି ଆବଶ୍ୟକ ରହିଛି ତାହା ବି ଆସିନି। ତ ଯେତେବେଳେ ଆଉ କୌଣସି ବି ନୂଆ ଅପଡେଟ୍, ଯେମିତିକି ଡେଟ୍ ଆସିଲା, ସେମିତି ଯେତେବେଳେ ଆଉ କୌଣସି ବି ଅଫିସିଆଲ ନୂଆ ଅପଡେଟ୍ ଆସିବ, ମୁଁ ନିହାତି ଆପଣଙ୍କ ପାଇଁ ଭିଡିଓ ବନାଇକି ଜଣାଇଦେବି।